ଗୋଟେ ଭାଲୁଟିଏ ଥିଲା, ତାକୁ ଜୋରେ ଭୋକ ଲାଗୁଥିଲା। ସିଏ ସେଇଠୁ କ'ଣ କଲା, ବୁଲି ବୁଲି ଦେଖିଲା ବେଳକୁ ଗୋଟେ ଗଛରେ ପଣସ ପାଚିଛି, ପଣସ ଖାଇବା ପାଇଁ ଇଚ୍ଛା କଲା। ଦେଖିଲା ବେଳକୁ ଗୋଟେ ବିଲୁଆଟେ ସେ ପଣସକୁ ଅପେକ୍ଷା କରିଥାଏ ଖାଇବ ବୋଲି, କେମିତି ଆଣିବ। ସେଇଠୁ ଭାଲୁ ଯେତେବେଳେ କହିଲା, ତୁ କାହିଁ ଏଠି ଠିଆ ହେଇଛୁ? ବିଲୁଆ ସେଇଠୁ କହିଲା, ମୁଁ ପରା ତମରି ପାଇଁ ଠିଆ ହେଇଥିଲି ପଣସ ତୋଳିବି ବୋଲି, କିନ୍ତୁ ମୋ ହାତ ପାଉନି। ଭାଲୁ କହିଲା, ଦେ ଉଠୁ ତାହେଲେ ମୁଁ ଆଣିଦେଉଛି। ଭାଲୁ ସେଇଠୁ ଯାଇକିରି ପଣସ ସେଇଠୁ ଆଣିବା ପାଇଁ ଚେଷ୍ଟା କଲା। ବିଲୁଆ ସେଇଠୁ କହିଲା, ମୁଁ ଟିକେ ଏଇ ପାଖରୁ ଆସୁଛି, ତମେ ତୋଳୁଥାଅ। ବିଲୁଆ ସେଇଠୁ ଆସିକିରି କୁକୁରକୁ ଜୋରରେ ପୁରା କହିଦେଲା। କୁକୁର ତାର ସାଙ୍ଗ। କୁକୁରକୁ ଜୋରରେ କହିଲା, ତୁ ଭୁକୁ ଭୁକ। କୁକୁର ସେଇଠୁ ଜୋରରେ ଭୁକିଲା ଯେମିତି, ବିଲୁଆ ସେଇଠୁ ଆସିକିରି ଭାଲୁକୁ କହିଲା, ଦେଖିଲ, ଶିକାରୀମାନେ ଆସିଲେଣି, ତମକୁ ଏବେ ଖାଇଦେବେ, ତୁମେ କ'ଣ କରିବ? ସେଇଠୁ ଭାଲୁ ପଣସକୁ ଛାଡ଼ି ଦେଇକିରି ଧାଇଁକିରି ଯାଇକି ଲୁଚିଗଲା। ବିଲୁଆ ସେଇଠୁ ଛପି ଛପି ଆସିକିରି ପଣସକୁ ସେଇଠୁ ପାଚିଲା ପଣସ, ତାର ତ ଲୋଭ, ତାକୁ ସେଇଠୁ ଖାଇଦେଲା। ଖାଇଦେଇ ଘୋଡ଼େଇକିରି ଥୋଇ ଦେଇକିରି ପଳେଇଲା ଭାଲୁ ପାଖକୁ।